4 ନମ୍ବର ରହୁଛେ 3 ମାର୍କର ପ୍ରଶ୍ନ ଉତ୍ତର,
ଯେନ୍ଟାକି ଲେଖ ଓ ଲେଖକଙ୍କ ସୁବିଧା ପାଇଁ 1 ନମ୍ବର, ଉତ୍ତର ଲାଗି 2 ନମ୍ବର
ରହୁଛି। ଯେନ୍ତା କ ହେଲା, ଝେଲମ ନଦୀର ବର୍ଣ୍ଣନା କର।
ଖ ନମ୍ବର ହେଉଛି ଶିକାର ସହିତ କ'ଣ କ'ଣ ସଂଲଗ୍ନ ହୋଇଛି। ଗ, ହାଜି ବା
ନେଉରି ଦେଖିବ କିପରି ସେ କିପରି ଶିକାରା ଚଲାଉଥିଲା,
ଶିକାର ନୌକା କେନ୍ତା ସେ ଚଲାଉଥିଲା। ଘ ନମ୍ବର, ନଗରର ଦୁଇ ଅଂଶ ଭିତରେ
ଯୋଗସୂତ୍ର ରକ୍ଷା ପାଇଁ କେତୋଟି ସେତୁ ଗଢ଼ାଯାଇଛି ଓ ସେଗୁଡ଼ିକର ନାମ କ'ଣ? ସବୁଠାରୁ ପ୍ରାଚୀନ ସେତୁଟି କେତେ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା? କ ନମ୍ବର, ଝେଲମ ନଦୀରେ କ'ଣ କ'ଣ ଆବୋରି ରହିଛି? ଚ ନମ୍ବର, ଲେଖକ କାଶ୍ମୀରର ବର୍ଣ୍ଣନା କିପରି କରିଛନ୍ତି? 6 ନମ୍ବର, ଝେଲମ ନଦୀର ଆର ତୁଟରେ କିଏ କ'ଣ କରୁଛନ୍ତି ବର୍ଣ୍ଣନା କରିବାକୁ ହେଇଛି।
ଜ ନମ୍ବର, ରାଜା ପୁଅ ନିଜର ସ୍ୱପ୍ନ
ଦେଖା କଥା ମନ୍ତ୍ରୀ ପୁଅ ଆଗରେ କିପରି ବର୍ଣ୍ଣନା କରିଛି? 6 ନମ୍ବର, ଏହାର ସବୁ ଉତ୍ତର ଲେଖିଦେବ। 6, ମନ୍ତ୍ରୀ ପୁଅ ପିଠା ବିକାଲି ଘରେ ରହି କ'ଣ କଲା? ନିୟ ନମ୍ବର, ରାଜଜେମା କାହିଁକି କ୍ରୋଧରେ ଥରି ଉଠିଲା? ଟ ନମ୍ବର, ମନ୍ତ୍ରୀ ପୁଅ ବୃଦ୍ଧି ବଳରେ କିପରି କଏଦୀଖାନାକୁ ଗଲା? 6 ନମ୍ବର, ରାଜଜେମା ବିଭାଘର ପାଇଁ ରାଜଧାନୀ କିଭଳି ସଜ୍ଜିତ ହୋଇଛି? ହେଲା, ଜଣେ ପଡ଼ୋଶୀ ରାଜ୍ୟର ରାଜପୁଅ ସହ ରାଜଜେମା ବାହାଘର ହେଲା।
ସେତେବେଳେ ରାଜଧାନୀରେ ମଣିମାଣିକ୍ୟ କଞ୍ଜାସୁନାର ତୋରଣ ବନ୍ଧା ହେଲା।
ଦ୍ୱାର ଦ୍ୱାରରେ କଦଳୀ ଗଛ ପୋତା ହେଲା,
ପୂର୍ଣ୍ଣ କୁମ୍ଭ ରଖାଗଲା। ଏପରି ଭାବରେ ରାଜଜେମାଙ୍କ ବିଭାଘର ପାଇଁ
ରାଜଧାନୀରେ ସଜ୍ଜିତ ହୋଇଛି। ଏ ପ୍ରକାର ତମକେ ଲେଖାର ଅଛି। ଡ ନମ୍ବର, ରାଜା ପୁଅ ଓ ମନ୍ତ୍ରୀ ପୁଅ ନିଜ ରାଜ୍ୟରେ ପହଞ୍ଚିଲା ପରେ ବାପା ମା କ'ଣ କଲେ? ତାର ଉତ୍ତର ହେଉଛି,
ରାଜା ପୁଅ ଓ ମନ୍ତ୍ରୀଙ୍କ ପୁଅ
ନିଜ ସହ ଦୁଇ ବୋହୂ ଆଣିଥିବାରୁ ରାଜ୍ୟରେ ଆନନ୍ଦର ଲହରୀ ଦେଖାଦେଇଛି। ବାପା ମାଙ୍କ ଆନନ୍ଦ କହିଲେ ନ ସରେ। ବୋହୂର ରୂପ ଯାହା ସ୍ୱପ୍ନରେ ଭାବିନଥିଲେ, ସେଭଳି ଅସାମାନ୍ୟ ସୁନ୍ଦରୀ ଥିଲେ ବୋହୂମାନେ। ବେଦୀ ଗଢ଼ା ହେଲା, ରାଇଜ ଯାକ ବାଣ ମଉଛ ଲାଗିଲା। ଶେଷରେ ବଡ଼ ସମାରୋହରେ
ସେମାନଙ୍କର ବାହାଘର ହୋଇଥିଲା।